କୃଷିର ଉନ୍ନତି, କୃଷକର ପ୍ରଗତି କେବଳ ଏକ ବାର୍ତ୍ତା ନୁହେଁ, ଏହାକୁ ବିକଶିତ ଓଡ଼ିଶାର ମୂଳମନ୍ତ୍ର କରିବାକୁ ସଂକଳ୍ପବଦ୍ଧ ଓଡ଼ିଶା ସରକାର। ସାରା ଭାରତବର୍ଷରେ ସହଭାଗୀ ଜଳସେଚନ ପରିଚାଳନାର ଅଭିନବ ପରିକଳ୍ପନା ଏବଂ ସେଚ ଉପଯୋଗୀ ଜଳର ସୁବିନିଯୋଗ ଓ ସୁଷମ ବଣ୍ଟନର ସଫଳ ରୂପାୟନ କ୍ଷେତ୍ରରେ ଆଗୁଆ ରାଜ୍ୟ ଓଡ଼ିଶାରେ ଗଠିତ ହୋଇଥିବା ଚାଷୀମାନଙ୍କ ସଂଗଠନ ହେଉଛି ପାଣି ପଞ୍ଚାୟତ।
କରି ଆସିଛନ୍ତି।
2002 ମସିହାରେ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ନିଷ୍ପତ୍ତି ହେଉଛି ପାଣି ପଞ୍ଚାୟତର ଗଠନ। ଜଳସେଚନ ବ୍ୟବସ୍ଥାକୁ ନିୟନ୍ତ୍ରଣ ଏବଂ ପରିଚାଳନା ନିମନ୍ତେ ରାଜ୍ୟ ସରକାର ପାଣି ପଞ୍ଚାୟତ ଅଧିନିୟମ 2002 ଏବଂ ନିୟମାବଳୀ 2003 ପ୍ରଣୟନ କରିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ 1995ରୁ 2002 ମଧ୍ୟରେ ରାଜ୍ୟରେ ମାତ୍ର 700 ଜଳ ବ୍ୟବହାରକାରୀ ସଂଘ ଥିବାବେଳେ ଆଜି ଦିନରେ 39,000ରୁ ଅଧିକ ପାଣି ପଞ୍ଚାୟତ କ୍ରିୟାଶୀଳ ହୋଇସାରିଛି।
ଉଭୟ କେନ୍ଦ୍ର ଓ